ପାର୍ବଣରେ ରାଜଧାନୀ ଭୁବନେଶ୍ୱରରେ ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ଭାଇ ଭଉଣୀଙ୍କ ଠାରୁ ଲୁଟିନେଲେ 3.5 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ବେଳେ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଘର ତିଆରି ପାଇଁ ଚନ୍ଦ୍ରଶେଖରପୁର 1 ବା ଫେଜ୍ 1 ଏସ୍ବିଆଇରୁ ଏମାନେ ଟଙ୍କା ଉଠାଇ ଫେରୁଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ପାର୍ବଣରେ ରାଜଧାନୀ ଭୁବନେଶ୍ୱରରେ ଲୁଟେରା ମାତିଛନ୍ତି। ଦିନ ଦ୍ୱିପ୍ରହରରେ ଭାଇ ଭଉଣୀଙ୍କ ଠାରୁ 3.5 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ପୂଜା ପୂର୍ବରୁ କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଉଛନ୍ତି। ଦିନ ଦ୍ୱିପ୍ରହରରେ ଆଜି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁଇ ଭାଇ ଭଉଣୀଙ୍କ ଠାରୁ 3.5 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି। କେଉଁ ପରିସ୍ଥିତିରେ ଝାମ୍ପିନେଲେ ଏ ଭାଇ ଭଉଣୀ, କେଉଁ ବ୍ୟାଙ୍କରୁ ଟଙ୍କା ଉଠେଇକି କେଉଁ କାରଣ ପାଇଁ ଟଙ୍କା ଉଠେଇ ଆଣୁଥିଲେ ଏବଂ କେଉଁଠାରେ ଝାମ୍ପିନେଲେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଏଇ ଦୁଇ ଭାଇ ଭଉଣୀ। ଏ ବ୍ୟାଙ୍କ ତାଙ୍କ ନିଜର ଟଙ୍କା ଉଠେଇଥିଲେ ନା ବ୍ୟାଙ୍କରୁ ଲୋନ ନେଇକି ଉଠାଇ ଆସୁଥିଲେ? କେଉଁ ସମୟରେ ଲୁଟ୍ ହେଲା? ଇଏ କମିଶନରେଟ ପାଇଁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇନାହାନ୍ତି ତ, ନା ପୋଲିସର ନିଷ୍କ୍ରିୟତା ଯୋଗୁଁ ଦିନକୁ ଦିନ ଭୁବନେଶ୍ୱର ଅଞ୍ଚଳରେ ରାଜଧାନୀରେ ଇଏ ପୂଜା ପୂର୍ବରୁ ଲୁଟ୍ ତରାଜ ବଢି ଚାଲିଛି? ଆଜ୍ଞା, ଆଜି ଯୋଉ ଲୁଟ୍ ହେଲା ବୋଲି ଆପଣ ଯୋଉ ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ, କେତେବେଳେ ଲୁଟ୍ ହେଲା, କେଉଁଠୁ ଏ ଟଙ୍କା ଉଠେଇ ଆଣୁଥିଲେ,
ଠିକ 2ଟା ସମୟରେ ହେଲା। 2ଟା ସମୟରେ ଆମେ ବ୍ୟାଙ୍କରୁ ବାହାରିକି ଆସିଲୁ।
କୋଉ ବ୍ୟାଙ୍କ?
SBI Chandrasekharpur Mohini complex, ସେଇଠୁ ଆମେ ଆସିଲୁ। ମୁଁ 3 ଲକ୍ଷ ଟଙ୍କା କ୍ୟାଶ ସେଇଠୁ ଉଠେଇକି ଆଣିଲି। ସେ ଭିତରେ ଖାଲି ବ୍ୟାଙ୍କ ଏମ୍ପ୍ଲୟି ଛଡା ଆଉ ଗୋଟେ ଲୋକ ଥିଲେ, ଯିଏକି ସିଏ ବି 3 ଲକ୍ଷ ଉଠେଇବା ପାଇଁ ଜଣେ ଛିଡା ହେଇଥିଲେ ଭିତରେ। ମୁଁ ବି କହୁଥିଲି ଯେ ମାନେ ଯଦି ବ୍ୟାଙ୍କରେ ଆମର ଭିତରକୁ ଆମେ ଯାଉଛୁ, ଆଉ
ଆପଣଙ୍କର ଲୁଟ୍ 3 ଲକ୍ଷ ନା 3.5 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା ଆଉ 25,000 କ୍ୟାଶ ମୋ ବ୍ୟାଗରେ ଥିଲା, 25,000 ଟଙ୍କା, ତା ସହିତ ମୋର ATM card, ମୋର ID proof ସବୁ ସେ ବ୍ୟାଗରେ ମୋର ଥିଲା। ମାନେ ଟ୍ରେଣ୍ଡି ବ୍ୟାଗଟା ମୁଁ ଆଗରେ ପକେଇଥିଲି। ମୁଁ ଯେତେବେଳେ ଏଇଠୁ ସେମାନେ ପ୍ରଥମେ ଏଇଠୁ ଏଇ ପ୍ଲଟ ଉପରୁ ମୋର କାମ ଚାଲିଛି ଆମର, ମୁଁ ଏଇଠୁ ଯେତେବେଳେ ଗାଡିଟା ଆମେ ଗଲୁ, ସେମାନେ ଆଗେ ପଳେଇ ଆସିଲେ କ୍ରସ୍ କରିକି। ଏଇଠି ଗାଡିଟା ଜଷ୍ଟ ବୁଲେଇଲେ। ମୋ ବୋଉ ହେରିକା ସବୁ, ବାପା, ଭାଇ, ଭଉଣୀ ସବୁ ବସିଥିଲେ ଏଇଠି। ସେମାନେ ବୁଲେଇଲେ। ମୁଁ ଯେତେବେଳେ ଗାଡିରୁ ଓହ୍ଲେଇନି, ଗାଡିରେ ଜଷ୍ଟ ବସିଛି, ସେମାନେ ଜୋରରେ ଭିଡି ଦେଲେ। ମୋର ଏଇଠି ମୁଣ୍ଡ ମାଡ ହେଇଯାଇଛି, ହାତ ମାଡ ହେଇଯାଇଛି, ଛାତି ମାଡ ହେଇଛି। ଆଉ ସେଇ ସମୟରେ ସେମାନେ ଟାଣିକି ନେଇକି ପଳେଇଲେ। ଆଉ ତାପରେ ଥାନାରେ ମୁଁ ଯାଇକି
ଯୋଉ 3 ଲକ୍ଷ ଟଙ୍କା ଆଣିଲେ, 3 ଲକ୍ଷ ଟଙ୍କା ଆପଣଙ୍କ ନିଜ ଆକାଉଣ୍ଟରୁ ନା ଲୋନରେ?
ବାପାଙ୍କ ଆକାଉଣ୍ଟରୁ, ବାପାଙ୍କ ଆକାଉଣ୍ଟ, ନିଜସ୍ୱ ଟଙ୍କା ବାପାଙ୍କ।
ବାପାଙ୍କ ନିଜସ୍ୱ ଟଙ୍କା। ବ୍ୟାଙ୍କରେ କେତେ ଜଣ ଥିଲେ?
ବ୍ୟାଙ୍କରେ ଏମ୍ପ୍ଲୟି ମାନେ ଥିଲେ ଆଉ ବାହାର ଲୋକ ଜଣେ। ମୁଁ ଯେତେବେଳେ ସେ ଟଙ୍କା ଲେଡିଜ ଗଣିକି ଦଉଥିଲେ, ଜଣେ ଲୋକ ଥିଲେ, ସିଏ ପୁଅ ପିଲା ଜଣେ, ସିଏ ହଉଛି ସିଏ ବି ଗୋଟେ ଚେକ୍ ଦେଲେ 3 ଲକ୍ଷ ଟଙ୍କାର ଉଠେଇ ବୋଲି। ମୁଁ ସେତେବେଳେ ଭାବୁଥିଲି ଯେ ଏଇ ଲୋକଟା ବ୍ୟାଙ୍କରେ କଣ ପାଇଁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରଉଛନ୍ତି, କାରଣ ଆମର ତ ସେଠି ଗଣା ହଉଛି, କାହାକୁ ଛାଡିବା କଥା ନାହିଁ। ବ୍ୟାଙ୍କ ବାଲା ମାନେ ବି ଜଣେ ଗଲା ପରେ ଆଉ ଜଣେ ଛାଡିବା କଥା। ସେଇଠି ଆଉ ଜଣେ ଥିଲେ, ସିଏ ବି ଚେକ୍ ଗୋଟେ 3 ଲକ୍ଷ ଟଙ୍କାର ଦେଇଥିଲେ।
ଆପଣ କୋଉ ଗାଡିରେ ଆସିଲେ ଟଙ୍କା ଧରିକି?
ଆମେ ଗ୍ଲାମର ବାଇକରେ।
ଗ୍ଲାମର ବାଇକ୍।
ବାଇକରେ ଭାଇ ଭଉଣୀ ମିଶିକି ଆସିଲେ।
ହଁ, ସାନ ଭାଇ ସାଙ୍ଗ ସାଙ୍ଗରେ ଆସିଲେ। ମୁଁ ବସିକି ଆସିଲି, ସେ ଚଲେଇକି ଆସିଲା। ମଝିରେ ମୋର ବ୍ୟାଗ ଥିଲା, ଟ୍ରେଣ୍ଡି ବ୍ୟାଗଟା ମୁଁ ଆଗରେ ପକେଇଥିଲି। ଯେତେବେଳେ ଏଇଠୁ ସେମାନେ ଭିଡିଲେ, ମୁଁ ବସିଥିବାରୁ ଭିଡିଲେ,
ମାନେ ଆପଣଙ୍କ ଗାଡି ପଛରେ ଅଛି, ସିଏ ଆଗକୁ ପଳେଇ ଆସିଲେ।
ସେମାନେ ଆଗକୁ ପଳେଇ ଆସିଲେ। ତାପରେ ଗାଡିଟା ବୁଲେଇ ଦେଲେ। ମୋ ବୋଉ ଏଇଠି ଚେୟାରରେ ବସିଥିଲେ, ବାପା ବସିଥିଲେ, ତାଙ୍କୁ ବି ବାଡେଇ ଦେଲେ, ବାଡେଇଛନ୍ତି ସେ ଚେୟାରକୁ। ତାପରେ ସେମାନେ ଗାଡି ରିଟର୍ନ କରିକି ଜଷ୍ଟ ଏମିତି ମତେ ଘୋଷାଡି ଆଣିଲେ। ଘୋଷାଡି ଦେଲେ, ମୁଁ ପୁରା ପଡିଲି, ମୋ ମୁଣ୍ଡ ଫାଟିଗଲା। ତା ସହିତ
ଆପଣ ଏଇ ପ୍ଲଟକୁ, ଏଇ ଲୋକେସନକୁ ଆସୁଛନ୍ତି ବୋଲି ସେ ଜାଣିଲେ କେମିତି?
ସେଇ କଥା ମୁଁ କହିପାରିବିନି, କାରଣ ଆମେ ଦେଖିଲୁ, ଆମେ ଭାବିଲୁ ବୋଧେ ଏଇପଟେ ଏରିଆ ଲୋକ ଦି ଜଣ ଠିଆ ହେଇଛନ୍ତି। ଗାଡିଟା ଜଷ୍ଟ ଠିଆ କରିକି ଷ୍ଟାର୍ଟରେ ତାପରେ ଗାଡିଟାକୁ ବୁଲଉଥିଲେ। ଆମେ ବି ଠିଆ ହେଇଛୁ, ତାପରେ ଆସି ଘୋଷାଡିକି ପଳେଇଲେ ବାଇକରେ ସେମାନେ।
ସେମାନେ ବାଇକରେ
220 କଣ ପଲସର 220।
ସେଇ ଯୁବକ ଦିଟାକୁ ଆଗରୁ କେବେ ଦେଖିଛନ୍ତି କି?
ଲାଗୁଛି ତାଙ୍କୁ ବିଡିଏ ଫିଡିଏରେ ଦେଖିଲା ଭଳିଆ, ସେ ପିଲା ଗୁଡାଙ୍କୁ ଚିହ୍ନିଲା ଭଳିଆ ଲାଗୁଛି। ଦେଖିଲେ ସେକେଣ୍ଡ ଟାଇମ ଜାଣିଦେବି, ଯଦି ସିସି ଫୁଟେଜ ଚେକ୍ କରାଯିବ ମୁଁ ଜାଣିଦେବି ତାଙ୍କୁ।
କଣ କହିବେ ଆପଣ ଆଜ୍ଞା?
ହଁ, ଆମେ ତ ଆସୁଥିଲୁ, ମୁଁ ଗାଡିରେ ବସିଥିଲି, ନାନୀ ଅଧା ଓହ୍ଲେଇଲେ, ସିଏ ହଠାତ୍ ଏଇଠି ବୁଲେଇଲେ ବାଇକଟାକୁ, ବାଇକଟା ବୁଲେଇଲେ, ସେ ମାଉସୀ ଚେୟାରରେ ବସିଥିଲେ, ତାଙ୍କୁ ଘଷିଦେଲେ। ଇଏ ଭାଇ ତାଙ୍କୁ ପାଟି କଲେ, କହିଲେ ଭାଇ ବାଜୁଛି, ଧୀରେକି ବୁଲାଅ କହିଲାଠୁ ସିଏ ହଠାତ୍ ବୁଲେଇକି ଭିଡିକି ନେଇକି ପଳେଇଲେ।
ମାନେ ଇଏ ଆପଣଙ୍କୁ ସେ ବ୍ୟାଙ୍କରୁ ହିଁ ଫଲୋ କରିକି ଆସିଛନ୍ତି?
ସେଇଟା ତ ଆମେ ଜାଣିନୁ ଆଜ୍ଞା। ଏଇଠି ଜଷ୍ଟ କ୍ରସ୍ କଲେ ଆମକୁ, ହଠାତ୍ କ୍ରସ୍ କଲେ, କ୍ରସ୍ କରିକି ସ୍ପିଡରେ ଆସିଲେ, ଏଇଠି ବ୍ରେକ୍ ମାରିଲେ, ବୁଲେଇଲେ, ଧରିକି ପଳେଇଲେ।
ଭାଇ, ମୋର ଡକ୍ଟର ଆସିଲେଣି, ମୁଁ ଡକ୍ଟର ଦେଖେଇବି, କାରଣ ମୋର ଏମିତି ଅବସ୍ଥା ହେଇଛି।
ଭଉଣୀ, ହଁ ଭଉଣୀ, ହଁ ଯେ ଭଉଣୀ କଥା କୁହନ୍ତୁ, ଆପଣ ଏଇ ଲୋକେସନକୁ ଆସିବେ ବୋଲି ସେ ଜାଣିଲେ କେମିତି?
ସେଇ ହଁ, ବ୍ୟାଙ୍କରୁ ଫଲୋ କରିଥିବେ, କି ଏଠିକାର ଲୋକ କିଏ ଠାଉରା କହିଥିବ, ସେମିତି ଆମେ ହଁ ସେଠି ସେଇଟା କହିପାରିବୁନି।
ସେଇଟା ବ୍ୟାଙ୍କରୁ ଫଲୋ କରିଛନ୍ତି ବୋଧେ?
ସେ ବ୍ୟାଙ୍କରୁ ଭଲ କରି ବ୍ୟାଙ୍କରୁ
ଥାନାରେ ଦେଇଛନ୍ତି। ଟୋଟାଲ କେତେ ଲକ୍ଷ ଟଙ୍କା ଲୁଟ୍ ହେଇଛି?
3,25,000। ତା ବାଦେ ଯେ ଏକ୍ସଟ୍ରା ବ୍ୟାଗରେ ଥିବ କଣ ଗଣା ଥିବ କି? ବ୍ୟାଙ୍କରୁ 3 ଲକ୍ଷ ଉଠେଇଥିଲି ଆଉ 25,000 ମୋ ବ୍ୟାଗରେ ଥିଲା।
କଣ ଭାଇ ଆପଣ ଦେଖିଛନ୍ତି କୁହନ୍ତୁ,
ଏଇଠି ଆମେ ବସିଥିଲୁ ଚେୟାରରେ, ବଡ ବାପା ବଡ ବୋଉ ଆମେ ସବୁ ବସିଥିଲୁ। ପଲସର 220 ନେଇକି ଆସିଲା। ଆମେ ଆଉ ଜାଣିନୁ ଅପା ପଇସା ପାଇଁ ଯାଇଛି ବ୍ୟାଙ୍କ ବୁଲିଆ। ବାଜିଲା ଆମ ବଡଙ୍କ ଦେହରେ ଯେତେବେଳେ ବାଜିଲା, ମୁଁ ତାକୁ କହିଲି, ମୁଁ କହିଲି ଆଉ ଭାଇ ଗାଡି ଟିକେ ଦେଖିକି ଚଲଉନ, ବାଜୁଛି। ସିଏ ବି ଆଉ ମତେ କିଛି ଅନେଇଲାନି। ଅପା ଜଷ୍ଟ ଏଇଠି ପହଞ୍ଚିଛି, ଗାଡିରୁ ଓହ୍ଲେଇଲା ଭିତରେ ସେ ଧଇଲେ, ଗାଡି ଉପରେ ଥାଇକି ଭିଡିକି ନେଇକି ବ୍ୟାଗ ନେଇକି ପଳେଇଲେ। ତାପରେ ମୁଁ ଗୋଡେଇ ଗଲି, ଗୋଡେଇ ଗଲା ବେଳକୁ ସେ ତ ବାଇକରେ ବହୁତ ଜୋରେ ସ୍ପିଡରେ ପଳେଇଲେ।
ଦେଖିବାକୁ କେମିତି ସେମାନେ?
ଆଉ ଗୋରା ହେଇକି ଟୋକାଟା ପଛରେ ଯିଏ ବସିଥିଲା, ବ୍ଲାକ୍ କଲର ଗୋଟେ ଡ୍ରେସଟା ପିନ୍ଧିଥିଲା, ହ୍ୱାଇଟ କଲରର, ଆଉ ଯିଏ ଗାଡି ଚଲାଉଥିଲା ସେ ବ୍ଲାକ୍ କଲରର ସାର୍ଟଟା ପିନ୍ଧିଥିଲା। ଏତିକି ତ ପଳେଇ ବସିକି ଆମେ ତାପରେ ଚେକ୍ କଲୁ, ତାପରେ ଦେଖିଲୁ, ଆପଣଙ୍କୁ ଡାକିଲୁ ଆଉ।
ମାଉସୀ, ଆପଣ କଣ ଦେଖିଲେ? ଆପଣ ଏଇଠି ବସିଥିଲେ?
ହଁ, ସେ ଆସିଲେ ଏମିତିକିରି ଦିଟା ବାଇକରେ ଏଇଠି ଯାଇକିରି ଇଏ କଲେ। ପୁଣି ମୋ ଚେୟାର ଏମିତି ପଛ କରିକି ଥିଲି, ମୁଁ ପୁଣି ଦେଖିଲି ମୋ ଝିଅକୁ ବଜେଇ ଦେଲା ଭଳିଆ କଲେ। ମୁଁ ଉଠେଇକିରି ଇଏ କଲି, ଏମିତି ଅନେଇଛି ତ ଆଉ ବୁଲେଇ ଦେଲେ। ବୁଲେଇକି ମୋ ଝିଅ ସେଇଠି ଟିକେ ଓହ୍ଲଉଛି, ଭିଡି ନେଇକିରି ଝିଅ ଗଡ଼ ଗଡ଼େଇକି ତିନିଥର ପଇଲେ।
ଆପଣ ମାନେ ଏତେ ଜଣ ଥିଲେ, ତାଙ୍କୁ ଧରି
ନାଇଁ ବା, ମୁଁ ବାଡିପଡା ବାଡିପଡା ହେଇକି ଦୌଡୁଛି। ମୁଁ ଆଗରେ କିଏ ଗୋଟେ ଥିବ ତାକୁ ଇଏ କରି।
ଆଜ୍ଞା, ଆପଣ କୋଉଠି ଥିଲେ?
ମୁଁ ଏଠି ବସିଥିଲି।
ଆପଣ ବି ଦେଖିଲେ ଲୁଟ୍?
ହୁଁ, ଆଉ ଝିଅ ତ ଯାଇଥିଲା ଟଙ୍କା ବି ମୋରି ଆକାଉଣ୍ଟରୁ ଟଙ୍କା ଅଣା ହେଇଥିଲା, ମୋରି ଆକାଉଣ୍ଟରୁ ଟଙ୍କା ହେଇଥିଲା ବ୍ୟାଙ୍କରୁ ଆଉ SBIରୁ ଫର୍ଚୁନଟାର। ତେଣୁ ସେ ଗାଡ଼ିଟା ନେଇକି ଆଇଲେ, ଏଠି ଠିଆ ହେଲେ, ଅନେଇଲେ ଜାଗା ଉପରକୁ, ଅନେଇକି ଗାଡ଼ିଟା ପଛୁଆ କଲେ। ପଛୁଆ କଲା ବେଳକୁ ଏମାନେ ଇଏ ୟାଙ୍କୁ କ୍ରସ୍ କରି ଆଇଛନ୍ତି ଏଇଠି। ଏମାନେ ଆସୁଛନ୍ତି, ଗାଡ଼ିରୁ ଓହ୍ଲେଇଲା ବେଳକୁ ଇଏ ଇଆଡ଼ୁ ଗାଡ଼ିଟାକୁ ବ୍ୟାକ୍ କରିକି ତାଠୁ ବ୍ୟାଗ୍ଟା ପୁରା ଟାଣି ନେଇକିରି ପଳେଇଲେ। ଆଉ ସେ ଝିଅ ପଡ଼ିଗଲା, ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ନେଇକି ବିଜୁଳି ଭଳିଆ ପଳେଇଲେ। ଆଉ ଆମର ହୁଁ।
ଏଇ ଘର କାମ ଚାଲିଛି ଏଇଟା ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି। ପାଖାପାଖି ଦିନ 2ଟାରୁ 2:30 ହବ। ଏଇ ଯୋଉ ଘର କାମ ଚାଲିଛି, ଏଇ ଯୋଉ ଘର କାମ ଆପଣଙ୍କୁ ଦେଖେଇବା ପାଇଁ କହିବି, ଏଇ ଯୋଉ ଘର, ଏଇ ପ୍ଲଟରେ କାମ ଚାଲିଛି। ଯେହେତୁ ଆଗକୁ ପୂଜା ରହିଛି, ସମସ୍ତ ଠିକାଦାର, ମିସ୍ତ୍ରୀ, ସିମେଣ୍ଟ, ବାଲି, ଗୋଡି ଯେତେ ସବୁ ଜିନିଷ କିଣା ହେଇଛି, ଇଟା, ବାଲି, ଗୋଡି, ସିମେଣ୍ଟ ଯାହା ସବୁ କିଣା ହେଇଛି, ସେମାନଙ୍କୁ ଟଙ୍କା ଦିଆ ହେଇଥାନ୍ତା ଏବଂ ଯୋଉମାନେ ଶ୍ରମିକମାନେ ରହିଛନ୍ତି, ଠିକାଦାର ରହିଛନ୍ତି, ସେମାନଙ୍କୁ ଟଙ୍କା ଦିଆ ହେଇଥାନ୍ତା ଏବଂ ସେଇଥିପାଇଁ ଏଇ ଟଙ୍କା ବ୍ୟାଙ୍କରୁ ଲୁଟି ଉଠାଇକି ଆଣୁଥିଲେ ଏବଂ ଦୁର୍ବୃତ୍ତ ଦୁଇ ଜଣ ହୁଏତ ବ୍ୟାଙ୍କରୁ ଫଲୋ କରିକି ଆସିଛନ୍ତି ଠିକ ଏଇ ଜାଗାରେ। ଅର୍ଥାତ୍ ଯୋଉ ଜଣ ଦୁଇ ଭାଇ ଭଉଣୀ, ଝିଅଙ୍କ ନାଁ କଣ?
ପ୍ରତିମା ବେହେରା।
ପ୍ରତିମା ବେହେରା। ପୁଅଙ୍କ ନାଁ?
ସାଙ୍ଗ।
ସାଙ୍ଗ, ହଁ, ରାଜେନ୍ଦ୍ର ବିଶ୍ୱାସ। ପ୍ରତିମା ବେହେରା ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିଲେ, ତାଙ୍କଠାରୁ ଏଇଠି ଠିକ ଏଇ ସ୍ପଟରେ ଯେତେବେଳେ ପ୍ରତିମା ବେହେରା ଏବଂ ତାଙ୍କର ସାଙ୍ଗ ଭାଇ ଠିକ ବାଇକରେ ତାଙ୍କର ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତ ଆସିକି ପ୍ରଥମେ ପହଞ୍ଚି ଯାଇଥିଲେ ଏବଂ ଠିକ ବାଇକ୍ ଏଇଠିକୁ ପୁଣି ଯିବା ପାଇଁ ପ୍ରସ୍ତୁତ ହେଇଥିଲେ। ସିଏ ପ୍ରତିମା ବେହେରା ପହଞ୍ଚିବା ଆଗରୁ ତାଙ୍କ ଗାଡ଼ିକୁ ଅଟକା ହେଇଥିଲା ଏବଂ ଠିକ ରଖିବା ସମୟରେ ତାଙ୍କୁ ମାଡ଼ ମାରିକି ବ୍ୟାଗଟିକୁ ଲୁଟି ନେଇଥିଲେ। ଏହା ନିଶ୍ଚିତ ଭାବରେ କମିଶନରେଟ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। ଇଏ ପାର୍ବଣର ଋତୁ, ଦଶହରା ପୂଜା ଏବଂ ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇସାରିଛି। ତା ସହିତ ଏ ଯୋଉ ଦୁର୍ବୃତ୍ତମାନେ ଦିନ ଦ୍ୱିପହରରେ ଲୁଟ୍ ନିଶ୍ଚିତ ଭାବରେ କମିଶନରେଟ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ରହିଛି। ଦେଖିବାର କଥା ହେଉଛି ଏଇ ଦୁର୍ବୃତ୍ତକୁ ଚିହ୍ନଟ କରିକି ତାଙ୍କଠାରୁ ଟଙ୍କା ଉଦ୍ଧାର କରିବା କମିଶନରେଟ ପାଇଁ କେତେ କଷ୍ଟକର ହେଉଛି ବା କେତେ ଚ୍ୟାଲେଞ୍ଜ ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ତ ଇଏ ଆପଣ ଦେଖୁଛନ୍ତି ଲୁଟ୍ର ସେଇ ସିସିଟିଭି ଫୁଟେଜ, ଯାହାକି ପୋଲିସର ହସ୍ତଗତ ହୋଇଛି ଏବଂ ଲୁଟେରାମାନେ କିଭଳି 3.5 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଚମ୍ପଟ ମାରୁଛନ୍ତି ଗୋଟିଏ ବାଇକ୍ରେ, ସିଧା ଚିତ୍ର ରହିଛି ଏବଂ ଇଏ ଭିଜୁଆଲ ନିଶ୍ଚିତ ଭାବେ ଲୁଟେରାଙ୍କ ପାଖରେ ପୋଲିସ କି ପହଞ୍ଚେଇବ ବୋଲି ଇଏ ଆଶା କରାଯାଉଛି।